ଗାର୍ଲଫ୍ରେଣ୍ଡ ସୁଖ ଆମେ ପାଉନ।
ନା, ଗାର୍ଲଫ୍ରେଣ୍ଡ ସୁଖ ଆମେ ପାଉଛୁ।
ବୌଦ୍ଧି ସୁଖ ତ ପାଉଛ।
ତମେ ତ ବହୁତ ନାହିଁ ଆଜି।
ପଳେଇଛନ୍ତି, ପଳେଇଛନ୍ତି। ତିନି ତିନି ଜଣ ମାଛ ବାଛୁଛନ୍ତି, ମାନେ ଏମିତି ଏମିତି ମାଛ ବାଛୁଛନ୍ତି ତିନି ତିନି ଜଣ।
ବାଉଲଟା 10 କିଲୋ ଖଣ୍ଡ ହବ, ଏମିତି ଧରିକି ନେଇକି ଯାଇଛନ୍ତି ମୁଁ ତାକୁ।
ଗୁରୁକୁ ତମେ କାମ ଶିଖଉଛ ତ ବାହାରୁଛି ଯେ ଦେଖା, ହଁ, ଦେଖିପାରୁଥିବେ ୟା।
ଲାଲ ଚିକେନର ନାମଟା କିସ?
ସନ୍ୟାଇ କହୁଛନ୍ତି ମୋ ଗର୍ବର ତ ଗୁଡଲିକି ଛାଡ଼ି।
ବାହା ହେଇଛି, ତା କଥା ତ ଟିକେ ବୁଝିତେ ହେବ ନା।
ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। କିନ୍ତୁ ମାଛ ଖାଇବା ସକାଳୁ ସକାଳୁ ଆମ ରୁମକୁ ପଳେଇ ଆଇଛ।
ଫୋନ କଲାକୁ ଆଇନି, ମନେ ଆସିନଥାନ୍ତା।
ମୁଁ ତ ଫୋନ କଲେ ତ ମୁଁ ଉଠ।
ସିଏ ତାର ଫୋନ କରୁଛନ୍ତି, ସିଏ ତାର ଗାର୍ଲଫ୍ରେଣ୍ଡ ପାଖକୁ ଯାହାକୁ ଫୋନ କରୁଛନ୍ତି, ତାକୁ ଫୋନ କରୁଛନ୍ତି, ମିଛର ଲୋକଙ୍କ ନାଁରେ କହିଦଉଛନ୍ତି।
ଗାର୍ଲଫ୍ରେଣ୍ଡ କେହି ନାହାନ୍ତି। ଗାର୍ଲଫ୍ରେଣ୍ଡ କହିଲେ ଗାର୍ଲଫ୍ରେଣ୍ଡ ସୁଖ ଆମେ ପାଉନାହୁଁ।
ନା, ଗାର୍ଲଫ୍ରେଣ୍ଡ ସୁଖ ଆମେ ପାଉଛୁ।
ଆଉ ବୌଦ୍ଧି ସୁଖ ତ ପାଉଛ।
ରାତି 12ଟା ବେଳେ ଶୋଇ ପଡୁଛୁ।
ଯାହା ତମେ ତ ବହୁତ ଗାର୍ଲଫ୍ରେଣ୍ଡ ଏ ସବୁ ରେଡି ହେଇଗଲେଣି ଦେଖ।
ପଳେଇଛନ୍ତି, ପଳେଇଛନ୍ତି। ସବୁ ମାଛ ଆଣିତେ ଯିବା ପାଇଁ ରେଡି, ମାନେ ଲୁଣି ମାଛ ଆଣିବା ପାଇଁ ରେଡି।
ମାଛ ଆମ ଭିଡିଓ ଦେଖିକି ଆଜି ସବୁ ଉଠିଛନ୍ତି। ଆଗ ରବିବାର ଦିନ ଆମେ ଯାଇଥିଲୁ ଲୁଣି ମାଛ ଆଣିବା ପାଇଁ, ଆଜି ଦେଖ ସେମାନେ ସମସ୍ତେ ଉଠି ସାରିଲେଣି।
ବଡ ମାଛ ଆମର ଖାଇବା ପାଇଁ ଆଉ ଏତେ ଇଣ୍ଟରେଷ୍ଟ ଲାଗୁନି, ଲୁଣି ମାଛ ଏଠି ମିଳୁଛି, ଜଣେ ହିଁ ଆଣୁଛି ଲୋକ।
ମାନେ ଲୁଣି ମାଛ ଏଠି ମିଳେ ହିଁ ନାହିଁ। ଏବେ ବି ମତେ କାହିଁ ଲାଗୁନାହିଁ ମିଳିବ, କାହିଁକି 10ଟା 5ଟା ହେଲାନି, ମିଳିବନି। କେତେ ଦୂର ଆଶା ଅଛି ମିଳିବନି, ତଥାପି ଆମେ ଯାଇକି ଥରେ ବୁଲି ଆସିବା।
ଚାଲ ଦେଖିବା, ଟ୍ରାଏ କରିବା ଆଉ।
ଆମ ସାଙ୍ଗରେ ଆମ ମାୟା ଲୋକ ଯାଉଛନ୍ତି।
ମାୟା ଲୋକ, ମାୟା ଲୋକ ବି କହିଲେନି ତ। ଚାଲ ଆଉ ଯିବା ଆଉ।
ମିଶିକି କଥା ହେଇକି ଚାଲିছে। ସଂକ୍ରାନ୍ତି ତା ବୌଦି ସହିତ ଭାଉଜ ସହିତ କଥା ହେବେ ବୋଲି ତା ସାଇଡ୍ ହେଇକି ଚାଲିଛି। ମାୟା ଲୋକ ସବୁବେଳେ ଅଲଗା ହିଁ ରୁହେ। ଗୋଟେ ମାନେ ଏମିତି ଗୋଟେ କିଛି ଟାଇମ୍ ନାହିଁ କି ଯେତେବେଳେ ମାନେ ସେ ଫ୍ରି ଥିଲା ବେଳେ, ମାନେ ଫ୍ରି ମାନେ କ'ଣ, ଡ୍ୟୁଟି ଟାଇମ୍ ତ ଡ୍ୟୁଟି ସେ କରନ୍ତି, ମାନେ ଆମ ସହିତ ଯେତେବେଳେ ଫ୍ରି ଗୋଟେ ଥିବେ ସେତେବେଳେ ସେ ଆମ ସହିତ ମିଶେ, ଖାଲି ନାମକୁ ଆମ ସାଙ୍ଗରେ ଥିବେ, କିନ୍ତୁ ଫୋନରେ ସିଆଡ଼େ କଥା ଚାଲିଥିବ। ଆଣ୍ଟି ଆଜି ଦୋକାନ ଖୋଲି ନାହିଁ, ଆଜି ନାସ୍ତା ବି କରିହବନି।
ଏଇଠି ଝୁଲୁଥିଲ, ଏବେ
ଏବେ ପଳେଇ ଯାଇଛନ୍ତି ଆଉ ଗୋଟେ ସାଇଡ୍।
କଣ ଧକ୍କା। ଫାଇନାଲି ପହଞ୍ଚିବା ଉପରେ ହେଇଗଲୁ।
ମାର୍କେଟ ପୁରା ଭିଡ଼।
ବ୍ୟାକ୍ କ୍ୟାମେରା କରିକି ଦେ। ଏବେ ଭିଡ଼ ନାହିଁ, ଛାତ ଉପରୁ ମୁଁ ଦେଖୁଥିଲି ସକାଳୁ ସକାଳୁ ବହୁତ ଭିଡ଼ ଥିଲା, ଏବେ ଭିଡ଼ କମିଗଲାନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛି ହେଲା। ହଁ, ମୁଁ ସକାଳ ଉଠିକି ଦେଖିଛି। ଆମ ବ୍ଲଗ୍ ଚ୍ୟାନେଲ ଦେଖିବେ ସେମାନେ ସବୁ ଦେଖିବେ। ଲୁଣି ମାଛ ନାହିଁ ଆଜି।
ଏଇଟା ନେଇଯା, ଚାନ୍ଦା ମାଛ। କି ମାଛଟା?
ଏଇଟା ଫିରକି ଏଇଗା ନେବା।
ଦେଖିପାରୁଥିବେ, ଆମର ତିନି ତିନି ଜଣ ମାଛ ବାଛୁଛନ୍ତି, ମାନେ ଏମିତି ଏମିତି ମାଛ ବାଛୁଛନ୍ତି ତିନି ତିନି ଜଣ। ଜଞ୍ଜାଳ ତ ବାଛି ବି ପାରୁନି ଗୋଟେ ବି ମାଛ।
ମୁଁ ଆଉ ଉପରେ ପକାନ୍ତି।
ଉପରେ ହିଁ ମାଛ ପକେଇ ଦଉଛନ୍ତି ଜଞ୍ଜାଳ। ଭଲ ମାଛ। ଯା ବାଉଲଟା ଉଠାଅ।
ନା, 300 ଟଙ୍କା।
ବର୍ତ୍ତମାନ ଆମେ ମାଛ ଫାଛ କିଣିକି ଚାଲି ଆସିଲୁ। ଜଞ୍ଜାଳ ତାର କହୁଛି ସେ କିସ କି ମାଛ ନେବ କହୁଥିଲା?
ବାଉଲ, ବାଉଲ।
ବାଉଲଟା ଗୋଟେ ଏଡ଼େ ବଡ଼ ବାଉଲଟା ମତେ ଦେଇଥିଲେ, ମୁଁ ଏମିତି ଧରିକି ନେଇକି ଯାଇଥାନ୍ତି।
କେମିତି ଧରିକି ନେଇ?
ଏଡ଼େ ବଡ଼ ବାଉଲଟା 10 କିଲୋ ଖଣ୍ଡ ହବ, ଏମିତି ଧରିକି ନେଇକି ଯାଇଥାନ୍ତି ମୁଁ ତାକୁ। ରବି ଭାଇ ମନା କରିଦେଲା, ଆଉ କଣ କରିବା, ପଳେଇ ଆଇଲେ ଆଉ।
ହଉ ଚାଲ, ନେକ୍ସଟ ଟାଇମ୍।
ଆମ ସେପଟରେ ଏପଟେ ଏତେ ବଡ଼ ବାଉଲ ନାହିଁ, ଦେଶୀ ବାଉଲ।
ଅଛି, ଦେଶୀ ବାଉଲ ଗୋଟେ ନୁହଁ ତ?
ହଁ, ଗଡିଆ ବାଉଲ।
ଗଡ଼ିଆ ବାଉଲ, ଦେଶୀ
ଏ ଯୋଉ ଚାଷ ଯୋଉ କରାହୁଏ।
ଦେଶୀ ବାଉଲ ନା? ଲୁଣି ବାଉଲ ସେ ଧୁବଲା ନା?
ଲୁଣି ବାଉଲ।
ଲୁଣି ବାଉଲ ତ ଧଳା।
କଳା। କଳା।
କଳା ନା ଧୁବଲା?
ପାଉଁଶି ହେଲା, ପାଉଁଶିଆ। ଲୁଣି ବାଉଲ ଦେଖ, ପାଉଁଶିଆ କଳା ଟାଇପ ର ଦେଖାଯାଏ।
ଆଉ ଗୋଟେ ସେଠି ଗୋଟେ ବାଉଲ ଭଳିଆ କି ମାଛ ପଡିଥିଲା?
ସେଟା କିଙ୍ଗ ନା କଣ?
ସେଟା କି
ବାଉଲ ନୁହେଁ।
ବାଉଲ ଭଳିଆ ହେଇଥିଲା ତ।
ବାଉଲ ଭଳିଆ, ତାର ଆଇଁଷ ନାହିଁ। ବାଉଲ ମାଛର ଆଇଁଷ ରୁହେ, ତାର ଆଇଁଷ ନାହିଁ। ହଁ, ଆଉ ସେଇଟା ମାଛ ବୋଧେ ନାମ ହଉଛି କିଙ୍ଗ।
କିଙ୍ଗ, ତାକୁ ବି ଆଣିକି ଖାଇଲୁନି।
ରାଜା ମାଛ।
ରାଜା, ଓଡ଼ିଆର ରାଜା।
400 ଟଙ୍କା କିଲୋ।
ଏଠି ମାଛର ବହୁତ ରେଟ୍ ନା?
ଲୁଣି ମାଛର ରେଟ୍ ବେଶୀ, ଲୁଣି ମାଛର ରେଟ୍ ବେଶୀ। କିନ୍ତୁ ଏପଟେ ଯୋଉ ଗଡ଼ିଆ ବାଉଲଟା ଯେତେ ବଡ଼ ଥିଲା ନା, ସେତେ ବଡ଼ ମାଛ କାହିଁ ଆମର ସେପଟେ ମୁଁ ଜଳେଶ୍ୱର ସାଇଡରେ ଦେଖିନାହିଁ, ମାନେ ଗଡ଼ିଆ ବାଉଲର। ଅଲଗା ମାଛ ସେପଟେ ତ ଅଛି।
ଏବେ ମାଛ ଆମେ ଆଣିଲୁ 3 କିଲୋ, 6 କିଲୋ ମାଛ ଆଣିଛୁ। 2 2 କିଲୋ ଜଣକା ପଡ଼ିବ। 3 6 ଜଣ ଖାଇମୁ, କିଲେ କିଲେ ପଡ଼ିବ।
3 ଦିନ ଖାଇମୁ ମାଛ। ଆଉ ହଁ, ଆଉ କିଲେ କିଲେ ମାଛ କ'ଣ ଏକାଥରେ ଖାଇହବ? ଏକାଥରେ 3 ଦିନ ଖାଇମୁ 3 କିଲୋ ମାଛ, ଜଣକା କିଲେ କିଲେ ପଡ଼ିବ।
ଜଞ୍ଜାଳିଆକୁ ତ ଆଜି ଦେନେ ସେ 3 କିଲୋ ଖାଇଦବ ବାଜିବ।
ଖାଇଦବ।
ମୋର ତ ଭାଇ ଏଇଟା ଫେଭରେଟ ମାଛ। ମୁଁ ଏଇ ମାଛ ଶଙ୍କରାଇ ଟେବୁଲ କର, ମାଛଟା ହଉ, ତାପରେ ଆଇବ ଖାଇତେ।
ମୋର ଟେବୁଲ ନାହିଁ।
ଭାଇ ଦେଖ।
ଟେବୁଲ ନାହିଁ, ରଫାକି ହେଲ୍ପ କରୁଛି ମାଛ।
ରବାଇ, ସେ ତୁମକୁ ହେଲ୍ପ କରୁଛି, କିଛି କରୁଛି ହେଲ୍ପ?
ଖାଲି ଖାଇବ ଖାଇବ, ଆଗ ପାଚିଗଲାନି।
ରହି ଦେଖ, ମାଛଟା ହଉ। ତୁମେ ମାନେ କିସ ତୁମେ?
ଆରେ ଭାଇ, ସାଇଡ ଦିଅ।
ସାଇଡ ଦେଇଦେବି।
ସାଇଡ ଦିଅ, ଜିନିଷ ନେଇକି ଯାଉଛି।
କି ଜିନିଷ ବିକ୍ରି କରତେ? ବିକ୍ରି କରିବା ପାଇଁ?
ଆଜ୍ଞା, ତୁମେ ମାଛ ଖାଇବ।
ହଁ, ଯାଅ, ଯାଅ, ଯାଅ।
ମାଛ।
ଡାଇନା ଭଲ ତ?
ଡାଇନା କାଲି ଝିଅ ମାନଙ୍କୁ ମେସେଜ କରୁଛି।
ଡାଇନା କାଲି ଝିଅମାନଙ୍କୁ ମେସେଜ କରିଛି। ତୁ ବୋର୍ଡ ଖାବୁ ନାକି? ଯେ ତୋର ଏଇନା ବୋର୍ଡ ଖାବୁ।
ଆଗ ଥର ଛୋଟିଆ ଖାଇଥିଲି, ଟିକେ ଫାଙ୍କା ପିସ୍ ଦେଇଥିଲ, ଫାଙ୍କା।
କିଛି ବୋର୍ଡ ସାଙ୍ଗ ନାହିଁ, ଯେଟା ଯାହା ଭାଗରେ ପଡିବ ନା ଇଧର ଭାଇ।
ନା, ହାଇଟ୍ ଅନୁସାରେ, ସାଇଜ।
ହାଇଟ୍ ଅନୁସାରେ ବାସ୍। ମୋର ବାଙ୍କା ନେମି, ମୋର ବାଙ୍କା ନେମି। କେଡା ଏଇଟା ବାଙ୍କା, ମୋର ଏଇଟା ନେମି, ମୋର ଏଟା ନେମି, ସବୁ ବାଙ୍କା ତ କେଡା।
ଏମିତି କାମ କରିବ ତାହେଲେ, ଯଦି ସେମାନେ ସେ ସେମିତି କାମ କରିବେ।
ସିଏ ସିଏ ଇଏ ହେଲା ମୋ ଗୁରୁ।
ହଁ। ଗୁରୁ, ଗୁରୁକୁ ତମେ କାମ ଶିଖଉଛ?
ହଁ, ଏଟା କଳିଯୁଗ ନା।
ମାଗ ଡାଇନାଇ କଣ?
ଯେତେ ହେଲେ ବି ସିଏ ହଉଛି କଳିଙ୍ଗ ଷଣ୍ଢ।
ହଁ, ଏଠି ଚାହିଁ କୁହ। କଳିଙ୍ଗ ଷଣ୍ଢ।
ସେ ପୁରା ଷଣ୍ଢ ଭଳିଆ କାମ କରିବ, ପୁରା ଷଣ୍ଢ ଭଳିଆ ଦୌଡ଼ିବ।
ନା, ତୁମେ ଆଗରୁ ଗୋଟେ କିସ କହୁଥିଲ, ଗୋଟେ ଡାଇଲଗ ଗୋଟେ ପ୍ରଥମ ଯେ ଆଇଲା, ସେଇ ଡାଇଲଗଟା ଥରେ କହିଦିଅ ତ। ସେଇ ଡାଇଲଗଟା ଯେ ପ୍ରଥମ ଯେ ଆଇଲା, କିସ କହୁଥିଲ ଗୋଟେ ଡାଇଲଗ କୁହ। ନା, ଷଣ୍ଢକୁ ଦେଖିକି ଚୁପ୍ ହେଇଯାଉଛନ୍ତି, ଆଉ କିଛି କହୁନାହାନ୍ତି। କଣ ମାଡ଼ି ବସିବ ଯଦି।
ଷଣ୍ଢ କା କହିଲେ?
ଷଣ୍ଢ ଆଗରେ କିଛି କହିହବନି।
କହିବ।
ଷଣ୍ଢ ଦାନ୍ତରେ ଯାହା ଲଗଉନାହାନ୍ତି କିଛି।
ଭୁସି ଦଉଛି।
ଷଣ୍ଢ ଭୁସି ଦଉଛି।
ମୋସାଦର ଦାସୀ କନ
କଂସ ରୋଲ ଦିଆ।
ଆଉ ନା।
ଏ ଦେଖିପାରୁଥିବେ, ଆମର ଗୋଟେ ଅଭଦ୍ର ବ୍ୟକ୍ତି ଆଇଛନ୍ତି, ଯିଏ ଡ୍ୟୁଟି ଟାଇମ୍ ତାଙ୍କର ନାହିଁ।
ଆଜି ବହୁତ ଦିନ ପରେ ଆମ ରୁମରୁ ସବୁଠୁ ଫାଷ୍ଟ ମୁଁ ଆଇଛି।
ଓହୋ।
କେହି ଆସିନାହାନ୍ତି।
ଏ ଛୁଆମାନେ ତ ସକାଳ ପୁରା
ମୁଁ ସତ, କେହି ଆଇଛନ୍ତି ଆଉ ଆମ ରୁମରୁ?
କେହି?
ମୁଁ ଆଇଛି ଆଗେ।
ଆଗେ ଆଇଛୁ, ଟାଇମଟା ଦେଖ, ସେଠି ଟାଇମ୍ ଦେଖ।
ଟାଇମ୍।
ମୁଁ ଆଇନିନି, 1 କିଲୋମିଟର ଦୂରରୁ ଆଇନି, ତୁ ଏଇ ଛାତ ଉପରେ ଆସିକି ପାରୁନୁ।
3 କିଲୋମିଟର ଦୂରରୁ ତୁମେ ଆସିଛ ସେଟା ମୁଁ ଜାଣିଛି, କିନ୍ତୁ ମୁଁ 300 ମିଟର ଦୂରରୁ ଆସିକି ମତେ 3 ମିନିଟ୍
ଛାତ ଉପରୁ ଆସିକି ଲୋକ କୁହେନି। ଷ୍ଟେସନ ପାଖରେ ରହିକି ବି ଷ୍ଟେସନ ଟ୍ରେନ୍ ଫେଲ୍ ହେଇଯାଆନ୍ତି, ସେଇ ଇଏଟା ତୁ।
ଏଇ ସବୁ ଦିନ ଗୁଡା ଭାଗ୍ୟରେ ଥିଲେ ମିଳେ। ଦେଖ, କେହି ଆସିନାହାନ୍ତି, ମୁଁ ଆଇଛି ଆଗେ ଆମ
କେହି କଥା କଣ, ତୋ କଥା କହ, ଲୋକ କଥା କାହିଁ କହୁଛୁ?
ଭାଗ୍ୟରେ ଥିଲେ ଏଇଭଳିଆ ଜିନିଷ ମିଳେ।
ଭାଗ୍ୟରେ ଥିଲେ ତୋ ଭଳିଆ ଛୁଆ ମିଳେ।
ସେଇ କଥା ତ କହୁଛି, ଭାଗ୍ୟରେ ଥିଲେ ମୋ ଭଳିଆ ଏଇ ଯେ କାମ ଦେଖ।
ମାଡ଼ି ବସ, ମାଡ଼ି ବସ।
ଷଣ୍ଢ ଲାଲିଆ।
ଭାଇ, ଦୁବଲା ଭାଲୁ ଆଣିବ କହିଲ ଯେ।
ଦୁବଲା ଭାଲୁ।
ଦୁବଲା ଭାଲୁ।
ଦୁବଲା ଭାଲୁ ଆଉଛି ରୁହ।
ଇଏ ତ ବାଇଗଣ ଭାଲୁ ଭାଲୁ ବୋଇଛି।
ଭାଇ ଡାକୁଥିଲେ, ସେଟା ଦେଖେନା ଭଲ।
ଦେଖା, ହଁ।
ସେଟା ଦେଖେଇବାନି, ସେଟା।
ଦେଖା ଦାନ୍ତଟା, ତୋ ନୂଆ ଦାନ୍ତ ବାହାରୁଛି ଯେ, ଦେଖା। ହଁ, ଦେଖି ପାରୁଥିବେ ୟାର ଦିଟା ଦେଖା।
କାକାକୁ କଣ ପାଇଁ ରାଗିଛନ୍ତି କାକା?
କାକା, କଣ ପାଇଁ ରାଗିଛ?
କାରି ଉପରେ ରାଗେନି।
ତୁମେ କାହାରି ଉପରେ ରାଗନି। ସନ୍ଧ୍ୟା ହେଇছে ତ ରାଗିନି, ତୁମେ କହୁଛ କାକା ରାଗିଛି।
ତମ କାକାକୁ ପଚାରି ତମେ ରାଗିଛନ୍ତି ନା କଣ କହିବେ ନା?
କାକା ରାଗିନି।
ରାଗିଛନ୍ତି ବୋଲି।
ବଙ୍ଗାଳୀ କାକା, ଆଜି ତୁ କେତେ ଖୁସି କହ? ଚିକେନ ବି ଖାବୁ, ମାଛ ବି ଖାଇବୁ।
ବାହାଘର ଯେତିକି ସେ ଖୁସି ନ ହେଇଥାଏ, ଆଜି ସେତିକି ଖୁସି ଅଛି।
ରାଇଟ୍।
ତା ମୁହଁଟା ଜାଣ।
କହୁଛି
ତା ହସ ଯା, ତା ହସ।
ତୁ କଥା ତ କହୁଛୁ କହୁଛୁ, ଗୋଟେ ଖରାପ ୱାର୍ଡ କାହିଁ ଢୋକେଇ ଦଉଛୁ ଭିତରେ?
ଖରାପ ୱାର୍ଡ କହିବା।
ସଣ୍ଡେ ଚିକେନ କାରିଟା କାହିଁ ଗଲା?
ହଁ, ସେଠି ଅଛି।
ଲଗେଇତେ ଯାଇଛି ଚିକେନ କାରି କେଠି ତନ୍ଦୁରୀ ଭାଟିର। ବାह, ପୁରା ଲାଲ ବେ। ଭାଇ ବନେଇଛି ତାହେଲେ ଚିକେନ କାରି।
ମୁଁ ବନେଇଛି chicken. This is chicken.
This is chicken. Chicken ର ନାମଟା କିସ? ହଁ ସନ୍ଧ୍ୟା, କିସ ଅଛି ତୁମ ଅସୁବିଧାଟା?
ଚିକେନ ଝାଳ ହେଇଛି କି ଝୋଳ ହେଇଛି, ଭଲସେ ଦେଖ ଆଗେ।
ସେଟା ଏବେ ବୋଧେ ଲାଲ ଦେଖାଯାଉଛି, ତା ନାମଟା କିସ କୁହ?
ଚିକେନ ଝାଳ ହେଇଛି ଭାଇ ସେଟା।
ଖାଇବ ନା ନାଇଁ?
ହୋଟେଲ ବନ୍ଦ ହେଇନି, କିସ କରିବି?
ବନ୍ଦ ହେଇନାହିଁ, ବନ୍ଦ ହେଇଗଲାନି ବା। କିସ ହେଇଛି ତ ଶୁକ୍ରା? କିଛି ହେଇନି ତ, ମନ ଦୁଃଖ କେନେ? ହଁ।
ମାଡ଼ କମିଯାଇଛି।
ମାଡ଼ କମି ହଉଛି, ତା ମାଡ଼ କମି ହଉଛି ତୋର।
ମୁଁ ଟିକେ କୁଣ୍ଡେଇ ଦେମି ତା ପିଠିକୁ।
ତା ପିଠିକୁ ଟିକେ ତୁ କୁଣ୍ଡେଇ ଦବୁ। ଶଙ୍କରାଇ।
ମୁଁ କହୁଛି ମୋ ସାଙ୍ଗରେ କିଏ ୱାନ୍ ବି ୱାନ୍।
ମାଛ କେତେ ଖାଇବ କୁହ?
ମୁଁ ସେଇଟା କଥା କହୁଛି, ୱାନ୍ ୱାନ୍ କିଏ କଥା ଆସୁଛି।
ଖାଇବେ ଚିକେନ ହେଇଛି, ମାଛ ଟିକେ ଖାଇଦେବି, ପୁଣି କାଲି କ'ଣ କରିବି?
ମାନେ ଚିକେନ ବି ଖାଇବ, ମାଛ ବି ଖାଇବ, ଦିଟା ଯାକ ଖାଇବ। ପେଟ ନା ସେଟା କଣ?
ପେଟ ନା, ଏଟା ପୋଖରୀ।
ପୋଖରୀ।
କଥା ଯେ ତୁ ଗୋଟେ ନିଶାଡି।
ମୁଁ ନିଶାଡି ନୁହେଁ।
ତୁ କହିଲୁ ଏଇ କିସ ସନ୍ନ୍ୟାସୀ, ସେ କିସ କହିଲା ନିଶାଡି ଗୋଟେ ନିଶାଡି କି ଚିହ୍ନେ। ତାହେଲେ ତୁ ଗୋଟେ ନିଶାଡି ମା।
ନିଶାଡି କିଏ କେବେ ମଦ ପିଇବାର ଦେଖିଛ?
ମୁଁ ଦେଖି ନାହିଁ। ତୁ ଘର ପିଉଥିବୁ, ଲୁଚେଇକି ପିଉଥିବୁ।
ପଇସା କେତେ ଟଙ୍କା?
ପଇସା ତ କେଡୁ ଆଣିବୁ? ନିଶାଡି କଣ?
ଫାଇଟର ବିଲି କରୁଛି ବୋଲି କହୁଛି ନା ସିଏ।
ହଁ।
ସେ ପଇସା ଆସୁଥିବ, ଏଇଟା କଣ କରିବ?
ପଇସା ଗୋଟେ ମଦୁଆକୁ ଯେଇଠୁ ହଉ ମିଳିଯିବ, ଏଇଟା ମନେ ରଖିଥିବୁ।
ବରଞ୍ଚ ଘର ଖାଇବା ନଥାଉ, କିନ୍ତୁ ପଇସା କୌଣସି ଗୋଟେ ମଦ ଖାଇବା ପାଇଁ ଆସିଯିବ।
ହଉ ତାହେଲେ ଖାଇକି ଆଏ, ଆମେ ଗଲୁ।
ନା, ଯିବା।
ଶାନ୍ତିରେ ଯିବା ପୂଜା ଯିବା।
ଦାଣ୍ଡିଆ ଖେଳ ଦେଖତେ ଯିବା ଏବେ।
ଝିଅମାନେ କୁଣ୍ଡେଇ ହଉଥିଲା ଝିଅ କଥା କହିଲା। ଏଠି ଝିଅମାନେ ନାଚୁଛନ୍ତି ଦେଖ।
ହଁ, ଟିକେ।
ଏଠି ଦେଖିପାରୁଥିବେ ଝିଅମାନେ।
ମାନେ ଏଟା ଚାଲୁ କର।
ଏ ବୁରା ଆଙ୍ଗା ନେଇକି ଯାଉଛ।
ମାନେ ସନିଆଇକି ଦେଖିକି ଗୋଟେ ଝିଅ ସେଠି ଲାଜେଇ ହେଇକି ପଳେଇଗଲା।
ପଳେଇଗଲା।
ସେଥିପାଇଁ ସନିଆଇ କହୁଛନ୍ତି ମୋ ଗର୍ବର ସବୁ ଗୁଡଲିକି ଛାଡ଼ିଦେ।
ଗର୍ବର ଛାତି ଲକେ ଏରକମ ପୁରା ଫୁଲିକି ଚାଲେ।
ମାନେ କହୁଛନ୍ତି ଗୁଡଲିକି ସେ ଭୁଲିଯିବେ।
ତାହେଲେ ସନିଆଇ ବି ଗୋଟେ ପଟେଇ ଦେଲେ ଯେ।
ସନିଆଇ ଦି ଗୋଟେ କିସ ତ ମୋବାଇଲ ଭର୍ତ୍ତି।
ନା, ଏଠି ଗୋଟେ ପଟେଇଲେ ନା ଆଜି।
ହଁ, ଏଠି।
ପାତିଳିଟାକୁ ପଟେଇ ଦେଇଛନ୍ତି।
ପାତି।
ମାନେ ସନିଆଇର ଦେଖା ଏଠି ଡେଲି ମିଳିବ। ଆଉ ସନିଆଇ ଡ୍ୟୁଟି ଯିବେନି, ଡ୍ୟୁଟିରୁ ସିଧା ଏଠିକି।
ପୁରା ସେ ଲାଜେଇ ହେଇକି ପଳେଇଗଲା।
ନା। ସନିଆଇ କଣ କୁହ, କିଛି ତ କୁହ। ଆଁ?
ସନିଆଇ ଟିକେ ଲାଜେଇ ଲାଜ କରୁଛନ୍ତି।
ସନିଆଇ ବର୍ତ୍ତମାନ ଦେଖିପାରୁଥିବେ ଲାଜକର ଆଗ୍ରହ ପଳେଇ ଯାଇଛନ୍ତି। ଆମେ ତ ପଛର ବୋତଲ ପୁରା ଧରିକି ତାର ଚାଲିଛି ତୁଷା।
ମୁଁ ତ ସବୁଦିନ ବୋତଲ ଭରା ଧରିକି ଯାଉଛି ଆଉ।
ଦେଖ ଦେଖ।
ସଂସ୍କାରୀ ଭାଉଜର ଘର ଦେଖିପାରୁଥିବେ ଆପଣମାନେ।
ସଂସ୍କାରୀ ସଂସ୍କାରୀ ଶିକାଣି ଆଇଛି, ତାକୁ ତୁଷା କହିଦେ ଟିକେ।
ଏଠି ସଂସ୍କାରୀ ଭାଉଜ।
ହଁ, ସେ କାହାର ଭାଉଜ କିନ୍ତୁ କେହି ଜାଣନ୍ତି।
ଇଏ ପୁରା କାକାର ଦେଖାଯାଉଛି, ବଙ୍ଗାଳୀ କାକା।
ତୁଷା, ସେଠିକି ଦେଖତେ ଯିବା, ସେଠି ବନ୍ଦ ହେଇଯିବନି।
ସେଠି ମୁଁ ସନ୍ଧ୍ୟା ବେଳେ ଯାଇଥିଲି, ସବୁ ଝିଅମାନେ ରେଡି ହଉଥିଲେ।
ତୁ ଝିଅମାନେ କାହାକୁ ଦେଖିଲୁ ସେଠି? ଆଉ କିସଟା ଦେଖିଲୁ କହ? ତୁ ତ ନାଚଟା ଦେଖିଲୁ, ସେଠି ଆଉ କିସ ଥିଲା? ମଝିରେ କିସ ଥିଲା କହ?
ମଝିରେ ଦେବୀଙ୍କ ଫଟୋ ଥିଲା।
ଦେବୀଙ୍କ ଫଟୋ?
ହଁ।
ତୁ ଦେଖିଛୁ କେତେ କେତେ ଜଣ ଦେବୀ ଥିଲେ କହ ତ?
କେତେ ଜଣ ଦେବୀ ମାନେ
ଆଁ?
ଦୁର୍ଗା ଦେବୀଙ୍କ ଫଟୋ ଥିଲା।
ଦେଖି ଦେଖି ବାବାଇ ସ୍ତ୍ରୀ ଦେଖିବା ପାରୁଥିବେ। ବାବାଇ ଖାଇତେ ଦଉନ, ସେ ରହିଗଲା ସେ ପଛରେ।
ପାର୍ସଲ ଘିନିକି ଆଇଛି ତା ପାଇଁ। ଜାଣେ ତା ତ ବାହା ହେଇଛି, ତା କଥା ତ ଟିକେ ବୁଝିତେ ହବ ନା।
ବାହା ହେଇଛ କିନ୍ତୁ ଖାଇବାଟା ନିଜେ ନେଇ ପଳେଇଛ, ରୁମ୍ ଭିତରେ ରଖିଦବ, ତାକୁ ଦଉନ, ସେ ଆଉ ଆସିଲା ବି ନାହିଁ।
ମୁଁ ଖାଇସାରିଲା ପରେ ଯାହା ବେଶୀ ହବ ତାପରେ ତାକୁ ଦେବି।
ଖାଇସାରିଲା ପରେ ଆଡ ଫାଡ ବେଶୀ ହବ କି ହବନି ଠିକ ନାହିଁ।
ଯାହା ଥିବ ତାପରେ ଦେମି ଆଉ। ଆଗେ ମୋ ପେଟ ଭରୁ, ତାପରେ ଲୋକ ପେଟ ଭରିବ।
ତ ଆମେ କୁସା ମୁଁ ଆସିଥିଲେ ଦାଣ୍ଡିଆ ନାଚ ଦେଖିବା ବୋଲି, ଏଠି ନାଇଁ ବନ୍ଦ ହେଇଗଲାଣି।
ମାନେ ସରିଗଲାଣି।
ସରିଗଲାଣି। ଟାଇମ୍ ବି କେତେ ହେଲାଣି ଦେଖ, 11ଟା ପାଖାପାଖି ହେଲାନି। ଆମ ପାଇଁ ମାନେ ତୋ ପାଇଁ ରଖିବେ କହୁଛୁ ତ?
ହଁ, ମୁଁ କହୁଛି।
କ'ଣ କହୁଛୁ, ତୋ ପାଇଁ ନାଚଟା ଆଇଲା ବେଳକୁ ରହିବ?
ରହିବ, ଟିକେ ନାଚିଥାନ୍ତି।
ହଉ, ତୁ ଟେନସନ୍ ନେ ନା, କାଲିକି ଆମେ 9ଟା ବେଳୁ ଆଇବା।
କାଲି ତ କାଲି ମୁଁ ନା, କାଲି ମୋର ସେକେଣ୍ଡ ସିଫ୍ଟ ଅଛି।
କାଲି ମୋର ବି ସେକେଣ୍ଡ ସିଫ୍ଟ ଅଛି, ପୁରା 9ଟା ବେଳୁ ଆସିବା, ତୁ ନାଚିବୁ ହେଲା, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ସେଇଟା ଭାଇରାଲ୍ ହେବ।
ହଁ।
ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ,
ଲାଇକ୍, ସେୟାର, କମେଣ୍ଟ କରିବ ଆଉ।
ଭୁଲିବ ନାହିଁ, ଜମାରୁ ଭୁଲିବ ନାହିଁ।
ଜମା ମତେ ଭୁଲିବନି, ଆଉ ଯାହାକୁ ଭୁଲିଯିବ, ଲକିଆଇକି ପଛେ ଭୁଲିଯିବ, ମତେ ଭୁଲିବନି।